ହଠାତ୍ ଗାଁ ମୁଣ୍ଡରେ ହେଲା ଘୁଁ ଘାଁର ଶବ୍ଦ। ହେ ହେଲା ହେଲା କହି ଚିଲ୍ଲାଉଛନ୍ତି ଲୋକେ। ହେ ହେଲା ହେଲା, ଟେକ ଟେକ ଧର କହି ଖାଲି ଚିଲ୍ଲାଉଛନ୍ତି ଲୋକେ। ବଡ଼ ବଡ଼ ପାଟିରେ କମ୍ପି ଉଠୁଛି ଏବେ ଗାଁ ଦାଣ୍ଡ। ଆଉ ଗାଁ ମୁଣ୍ଡ ତେନ୍ତୁଳି ଗଛ ପାଖରେ ଏମିତି କିଛି ଶବ୍ଦକୁ ଶୁଣି ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ। ଖାଲି ଗଛ ମୂଳକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ପ୍ରବଳ ବର୍ଷା ଭିତରେ ଛତାକୁ ଧରି ତେନ୍ତୁଳି ଗଛ ପାଖକୁ ଦୌଡ଼ି ଆସିଛନ୍ତି ଲୋକେ। ଆଉ ସମସ୍ତଙ୍କ ନଜର କେବଳ ସେହି ଗାଁ ମୁଣ୍ଡରେ ଥିବା ତେନ୍ତୁଳି ଗଛ ଉପରେ ରହିଛି। ଆଶ୍ଚର୍ଯ୍ୟ ହୋଇ ଖାଲି ରାସ୍ତା ମୁଣ୍ଡକୁ ଅନେଇ ହେଉଛନ୍ତି ଲୋକେ। ହଁ ଆଜ୍ଞା, ବାହୁଡ଼ା ଯାତ୍ରାରେ ଗାଁରେ ଘଟିଛି ବଡ଼ ଘଟଣା। ଆଉ ଏହି ବଡ଼ ଅଘଟଣରେ କାଳିଆ ସାଆନ୍ତେ ଦେଖାଇଛନ୍ତି ଚମତ୍କାର। ଲଗାଣ ବର୍ଷାରେ ଉପୁଡ଼ି ପଡ଼ିଛି ଗାଁ ମୁଣ୍ଡରେ ଥିବା ବିରାଟ ତେନ୍ତୁଳି ଗଛ। ଖାଲି ଉପୁଡ଼ି ପଡ଼ିନଥିଲା, ଉପୁଡ଼ି ପଡ଼ି ତିନୋଟି ମଇଁଷିକୁ ବି ଚାପି ପକାଇଥିଲା ଗଛ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ନାରାୟଣପାଟଣା ଗାଁରେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିରାଟକାୟ ତେନ୍ତୁଳି ଗଛ ଉପୁଡ଼ି ପଡ଼ିଥିଲା। ଆଉ ଗଛ ତଳେ ତିନୋଟି ମଇଁଷି ଚାପି ହୋଇଯାଇଥିଲେ। ଆଉ ଗୋଟେ ମଇଁଷି ଦେହରେ କରେଣ୍ଟ ତାର ମଧ୍ୟ ଲାଗିଯାଇଥିଲା। ଆଉ ମଇଁଷିମାନଙ୍କର ଚିଲ୍ଲେଇବା ଶୁଣି ଗାଁ ମୁଣ୍ଡକୁ ଦୌଡ଼ି ଆସିଥିଲେ ଗାଁ ଲୋକେ। ଆଉ ସାଙ୍ଗେ ସାଙ୍ଗେ କରେଣ୍ଟ ଷ୍ଟାଫକୁ କଲ୍ କରିବାରୁ କରେଣ୍ଟ କାଟିଲା ପରେ ମଇଁଷିକୁ ବାହାର କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। କଟର ମେସିନ୍ ସାହାଯ୍ୟରେ ଗଛକୁ କାଟିବା ପରେ ବାହାରିଥିଲେ ତିନି ମଇଁଷି।
ଆମର ଏଇଠି ଚମ୍ପିକଟା ସାହିରୁ ଯୋଉ ପ୍ରବଳ ବର୍ଷା ଯୋଗୁଁ ଗଛ ପଡ଼ିଗଲା, ତାଙ୍କେ ସାହିରୁ ମୋତେ ଫୋନ୍ ଆସିଲା, ଏଠି ପୋଡ଼ ପଡ଼ିଛି, କରେଣ୍ଟ ଇମିଡ଼ିଏଟଲି କାଟ ବୋଲିକି ଫୋନ୍ ଆସିଲା। ତ ଆମେ କରେଣ୍ଟ କାଟିଲୁ। ସେତିକି ଭିତରେ ଦୁଇଟା ପୋଡ଼ଟା ପଡ଼ିକି ତଳେ ପଡ଼ିଥିଲେ। ଆମେ ଆସିକି କରେଣ୍ଟ ଲାଇନ୍ଟା କାଟିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କଲୁ। ଆଉ ଫାୟାର ଷ୍ଟେସନ ବାଲା ଭାଇମାନେ ଆସିକରି ବର୍ତ୍ତମାନ କାମ କରୁଛନ୍ତି।
ଆଉ ବାହୁଡ଼ା ଯାତ୍ରାରେ ନୂଆ ଜୀବନ ପାଇଥିଲେ ଏହି ତିନି ମଇଁଷି। ତ ଗଛ ଉପୁଡ଼ିବା ଖବର ପାଇବା ପରେ ସଙ୍ଗେ ସଙ୍ଗେ ଦମକଳ ଷ୍ଟାଫ୍ ଆସି ଗଛ କାଟି ଆଉ ଗୋଟିଏ ମଇଁଷିକୁ ବି ଉଦ୍ଧାର କରୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ବିରାଟକାୟ ବଡ଼ ତେନ୍ତୁଳି ଗଛକୁ କଟର ମେସିନ୍ ସାହାଯ୍ୟରେ କାଟି ପକାଉଛନ୍ତି କର୍ମଚାରୀ। ଆଉ ଆଜି ବାହୁଡ଼ା ଯାତ୍ରାରେ କାଳିଆ ଠାକୁର ତିନି ମଇଁଷିଙ୍କୁ ବଞ୍ଚାଇ ଦେଲେ ବୋଲି କହୁଛନ୍ତି ଗାଁ ଲୋକେ।
କ୍ଷୀର ମଇଁଷି ଗଛ ତଳେ ଥିଲେ ତିନିଟା ମଇଁଷି। ଗୋଟେ ମଇଁଷି କରେଣ୍ଟ ଗଛ ପଡ଼ିଗଲା। ପଡ଼ୁ ପଡ଼ୁ ଲାଇନ୍ ବାଲାକୁ ଫୋନ୍ କଲେ। କରି କରି ଆସିଲେ, ଲାଇନ୍ କାଟିଲେ, ଦୁଇଟା ମଇଁଷି ବଞ୍ଚିଗଲେ। ଆଉ ଗୋଟେ ମଇଁଷି ଗଛ ତଳେ ରହିଯାଇଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଫାୟାରିଂ ବାଲାକୁ ଡାକିଲେ, ଫୋନ୍ କଲାରୁ ଆସିକିନା ଗଛ କାଟିଲେ, ସେ ମଇଁଷି ବାହାରିଲା।
କୋରାପୁଟରୁ କପିଳେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.